ଜୟ ଜଗନ୍ନାଥ। ବାଳ ବିକାଶର ସବୁ ଛୋଟ ଛୋଟ ପିଲାମାନଙ୍କୁ ଏବଂ ଅନ୍ୟ ସମସ୍ତ ଛାତ୍ରଛାତ୍ରୀଙ୍କୁ ମୋର ଅନ୍ତରରୁ ସାଇରାମ। ଆମେ ଧୀରେ ଧୀରେ ଗୋଟିଏ ଗୋଟିଏ କରି ବିଭିନ୍ନ ଗପ ଜାଣୁଥିଲେ। ସାଧୁସନ୍ଥମାନଙ୍କ ଜୀବନୀରୁ ଏବଂ ଦେଶର ମହାନାୟକମାନଙ୍କ ଜୀବନରୁ କିଛିଟି ଗପ ଶିଖୁଥିଲେ। ଏହି କ୍ରମରେ ଆଜି ଯେଉଁ ଗପଟି ଆମେ ଶିଖିବା, ତାହା ହେଉଛି ଅହଙ୍କାର। ଅନେକ ଦିନ ତଳର କଥା। ପିଲାମାନେ, ତମେ ତ ମହାତ୍ମା ଗାନ୍ଧୀଙ୍କୁ ଜାଣିଥିବ। ଥରେ ଗାନ୍ଧିଜୀ ଇଂଲଣ୍ଡରେ ଗୋଟିଏ ସମ୍ମିଳନୀରେ ଯୋଗ ଦେବା ପାଇଁ ଏକ ବଡ଼ ବିଦେଶୀ ବାଷ୍ପୀୟ ଜାହାଜରେ ଯାଉଥିଲେ। ତମେ ଜାଣ, ସେ ସମୟରେ ବାଷ୍ପୀୟ ଜାହାଜରେ ହିଁ ଲୋକମାନେ ଦୂରକୁ ଯାତ୍ରା କରିପାରୁଥିଲେ। ଜାହାଜରେ ଅନେକ ଦିନ ବିତେଇବାକୁ ପଡ଼େ। ତେଣୁ ଗାନ୍ଧିଜୀ ନିଜ ସହିତ ନିଜର ଆସବାବପତ୍ର ଆଉ ବହି ଏସବୁ ନେଇଥିଲେ। ଗାନ୍ଧିଜୀ ଜାହାଜର ମେଜିଆରେ ବସି ଗୋଟିଏ ଛୋଟ ଡେସ୍କ ଉପରେ ତାଙ୍କର ଲେଖାପଢ଼ା କରୁଥିଲେ। ଠିକ୍ ଏହି ସମୟରେ ଜଣେ ସୁନ୍ଦର ପୋଷାକ ପିନ୍ଧିଥିବା ୟୁରୋପୀୟ ତରୁଣ ଯୁବକ ଗାନ୍ଧୀଙ୍କୁ ଦେଖିଲେ। ସେ ଗାନ୍ଧୀଙ୍କୁ ଦେଖି ଭାବିଲେ, ଏହି ଅଧା ଲଙ୍ଗଳା, ଟାଙ୍ଗରା ମୁଣ୍ଡିଆ, ଦାନ୍ତ ପଡ଼ିଯାଇଥିବା ବୃଦ୍ଧ ଇଂଲଣ୍ଡ କାହିଁକି ଯାଉଛନ୍ତି? ତାଙ୍କର କ'ଣ କାମ? ଅବଶ୍ୟ ଏଇଟା ତାଙ୍କର ଅହଙ୍କାର ଥିଲା, ଜାଣିବାର ଇଚ୍ଛା ନୁହେଁ। ଗାନ୍ଧିଜୀଙ୍କୁ ବିବ୍ରତ କରିବା ପାଇଁ, ତା ଛଡ଼ା କୃଷ୍ଣକାୟ ଭାରତୀୟମାନଙ୍କୁ ଅପମାନିତ କରିବା ପାଇଁ ସେ ଚେଷ୍ଟା କଲେ। ପିଲାମାନେ, ତୁମେ ଜାଣିଥିବ କି ସେ ସମୟରେ ଲୋକମାନଙ୍କ ମନରେ କଳା ଗୋରାର ଭେଦଭାବ ରହୁଥିଲା। ଯାହା ବି ହେଉ, ଅପମାନିତ କରିବା ଉଦ୍ଦେଶ୍ୟରେ ଯୁବକ ଜଣକ କୌତୁକିଆ ଚିତ୍ରମାନ ଆଙ୍କିଲେ। ଆଜେ ବାଜେ ଅନେକ ବାକ୍ୟ ଲେଖି ଆଣି ଗାନ୍ଧୀଙ୍କୁ ପଢ଼ିବା ପାଇଁ ଦେଲେ। ସେ ଦେଖିବାକୁ ଚାହୁଁଥିଲେ ଗାନ୍ଧିଜୀଙ୍କର ପ୍ରତିକ୍ରିୟା। ତାକୁ ଦେଖିବାକୁ ସେ ଦୂରରେ ଟିକେ ସମୟ ଠିଆ ହେଲେ କି ଗାନ୍ଧୀ କୋଉଭଳି ଭାବରେ ପ୍ରତିକ୍ରିୟା ଦେଉଛନ୍ତି। ଉଦ୍ଦେଶ୍ୟ ତାଙ୍କର ସ୍ପଷ୍ଟ ଥିଲା। ସେ ଚାହୁଁଥିଲେ ଗାନ୍ଧିଜୀ ବିବ୍ରତ ହୋଇ ଚିଡ଼ି ଉଠନ୍ତୁ। ଗାନ୍ଧିଜୀ କାଗଜରେ ଲେଖାଥିବା ପ୍ରତ୍ୟେକଟି ବାକ୍ୟ ଧୀରସ୍ଥିର ଭାବରେ ପଢ଼ିଲେ। କିଛି ସମୟ ପରେ ମୁହଁରେ ହସ ଫୁଟାଇ ବାପୁ କାଗଜରେ ଲଗାଯାଇଥିବା ପିନ୍ଟିକୁ ଖୋଲିକି ରଖିଲେ ଏବଂ କାଗଜଗୁଡ଼ିକୁ ଚିରା କାଗଜର ଝୁଡ଼ିରେ ପକାଇଦେଲେ। ସ୍ମିତହାସ୍ୟ ଦେଇ ବାପୁ ଯୁବକ ଜଣଙ୍କୁ କହିଲେ, ଦେଖନ୍ତୁ, ଆପଣ ଯାହା କରିବାକୁ ଚାହିଁଥିଲେ ତାହା ମୁଁ କରିଛି। ତୁମ ପିନ୍ଟି ଆବଶ୍ୟକ ହୋଇଥିବାରୁ ମୁଁ ତାକୁ ରଖିଛି, ସେଥିପାଇଁ ତୁମକୁ ଧନ୍ୟବାଦ। କିନ୍ତୁ ଯାହା ଅନାବଶ୍ୟକ ତାକୁ ମୁଁ ଅଳିଆ ଡବାରେ ପକାଇ ଦେଇଛି। ଗାନ୍ଧିଜୀଙ୍କର ମିତ, ସ୍ମିତହାସ୍ୟପୂର୍ଣ୍ଣ ଓ ମଧୁର ଉତ୍ତର ତାଙ୍କ ହୃଦୟକୁ ଛୁଇଁଗଲା। ତରୁଣ ୟୁରୋପୀୟ ଯୁବକ ଭାବିଲେ, ଗାନ୍ଧିଜୀ ପ୍ରକୃତରେ କେତେ ନମ୍ର, ସଂସ୍କୃତି ସମ୍ପନ୍ନ ଏବଂ ବୁଦ୍ଧିମାନ। ତାହା ବୁଝିପାରି ସେ ମୁଣ୍ଡ ତଳକୁ କରି ତାଙ୍କୁ କ୍ଷମା ମାଗିଲେ। ତେଣୁ ପିଲାମାନେ, ଗପଟିରୁ ଆମେ କ'ଣ ଜାଣିଲେ? ଅହଙ୍କାର ବିନାଶର କାରଣ। ଅହଙ୍କାର ମଧ୍ୟ ଗୋଟିଏ ପାପ। ତେଣୁ ଆମେ ଆମ ହୃଦୟ ଭିତରେ କେବେ ହେଲେ ଅହଙ୍କାରକୁ ପ୍ରଶ୍ରୟ ଦେବା ନାହିଁ। ପୁଣି ଥରେ ଦେଖାହବ ଆଉ ଗୋଟିଏ ନୂଆ ଗଳ୍ପ ସହିତ। ସେ ପର୍ଯ୍ୟନ୍ତ ସାଇରାମ, ଜୟ ଜଗନ୍ନାଥ।